କେବେ ବି ନିଜକୁ କାହାଠାରୁ କମ୍ ଭାବି ମନ ଦୁଃଖ କରିବନି। କେବେ ବି ନିଜକୁ କାହାଠାରୁ କମ୍ ଭାବି ମନ ଦୁଃଖ କରିବନି, କାରଣ ସମସ୍ତେ ଚାହାନ୍ତିନି ତୁମେ ଆଗକୁ ବଢ଼। ବହୁତ ଲୋକ ଏମିତି ଚାହିଁବେ ତୁମେ ସବୁବେଳେ ତାଙ୍କଠୁ ତଳରେ ରୁହ। ତାଙ୍କ ସାଙ୍ଗରେ ବରାବରି କରିବାଟା ତାଙ୍କୁ ପସନ୍ଦ ଆସିବନି। ସେଥିପାଇଁ ତୁମକୁ ତୁମ ନିଜ ନଜରରେ କେମିତି ତଳକୁ ଖସେଇବେ, ସେଇ ଚେଷ୍ଟାରେ ସେମାନେ ଲାଗିଯିବେ। ତୁମ ସାମ୍ନାରେ ନିଜକୁ ଏମିତି ପ୍ରେଜେଣ୍ଟ କରିବେ ଯେ ତାଙ୍କ ପରି ତୁମେ ତୁମର ଲାଇଫରେ କିଛି କରିପାରିବନି। ଏମିତିକି ତାଙ୍କର ଲାଇଫ୍ ପଛରେ ବହୁତ ସାରା ପ୍ରୋବ୍ଲେମ୍ସ ଥିବ, ବହୁତ ସାରା ଷ୍ଟ୍ରେସ୍ ଥିବ, କିନ୍ତୁ ତୁମ ସାମ୍ନାରେ ସେଇଟା ଶୋ କରାଇବେନି। ବରଂ ତୁମକୁ ଓଲଟା ସିମ୍ପାଥି ଦେଖେଇଲା ଭଳିଆ କହିବେ ଯେ ତୁମ ଲାଇଫରେ କେତେ ସାରା ସିଚୁଏସନ୍ କ୍ରିଏଟ୍ ହେଉଛି ଆଉ ତୁମେ କେତେ ପ୍ରୋବ୍ଲେମ୍ସରେ ଅଛ। ଆଉ ସେତେବେଳେ ତୁମେ ନିଜକୁ ତାଙ୍କ ଆଗରେ ଗୋଟିଏ ଅସହାୟ ଭଳିଆ ଫିଲ୍ କରିବ। ଆଉ ଘରକୁ ଆସିଲା ପରେ ସେ ଗୋଟିଏ କଥା ତୁମ ମାଇଣ୍ଡରେ ଚାଲିବ ଯେ ସତରେ ସେମାନେ ବହୁତ ଖୁସିରେ ଅଛନ୍ତି, ଖାଲି ମୁଁ ହିଁ ଏମିତି ସିଚୁଏସନ୍ରେ ବିଲଙ୍ଗ କରୁଛି। ଡିଅର୍, ସେମିତି କିଛି ବି ନୁହଁ, କାରଣ ସେମାନେ ବି ସେମିତି ସିଚୁଏସନ୍ ଫେସ୍ କରୁଛନ୍ତି। ତାଙ୍କମାନଙ୍କ ଲାଇଫ୍ରେ ବି ପ୍ରୋବ୍ଲେମ୍ସ ଅଛି। ହଁ, ହେଇପାରେ ତୁମର ପ୍ରୋବ୍ଲେମ୍ ଆଉ ତାଙ୍କର ପ୍ରୋବ୍ଲେମ୍ ଅଲଗା, କିନ୍ତୁ ପ୍ରୋବ୍ଲେମଟା ପ୍ରୋବ୍ଲେମ୍, ତାହା ଅଲଗା ପର୍ସନ୍ ପାଇଁ ଅଲଗା ଅଲଗା ହେଇପାରେ, କିନ୍ତୁ ସେ ସେତେବେଳେ ସେଇ ସିଚୁଏସନ୍ ଫେସ୍ କରେ ଯେମିତି ତୁମେ କରୁଛ। ଦୁନିଆରେ କେହି ବି କେବଳ ଖୁସିରେ ନାହାନ୍ତି, ସେମାନଙ୍କର ଅଲଗା ଅଲଗା ପ୍ରୋବ୍ଲେମ୍ ଥାଏ। ତେଣୁ ତୁମେ ତୁମର ପ୍ରୋବ୍ଲେମ୍ କି ଅଲଗା କିଛିକୁ ନେଇ କାହା ଆଗରେ ନିଜକୁ ଛୋଟ କରି ମନ ଦୁଃଖ କରିବନି। ଯଦି ଆପଣମାନଙ୍କୁ ମୋ ଥଟ୍ସ ଗୁଡ଼ିକ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।